ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ସହରରେ ମାତିଛନ୍ତି ଲୁଟେରା। ଘରେ ଏକା ଥିବା ସୁଯୋଗ ନେଇ ପ୍ରଥମେ ପ୍ଲାନିଂ, ତାପରେ ଲୁଟ୍। କିଛିଦିନ ହେବ ବ୍ରହ୍ମପୁର ଜିଲ୍ଲା ପୋଲିସରେ ଗୋଟିଏ ପରେ ଗୋଟିଏ ସୋରୁମ୍ରୁ ଚୋରି ହୋଇଥିବା ଘଟଣା ପୋଲିସକୁ ଚ୍ୟାଲେଞ୍ଜ କରୁଥିବା ବେଳେ ପୁଣି ଶନିବାର ଭୋର 3ଟା ସମୟରେ ସଦର ଥାନା ଅନ୍ତର୍ଗତ ନିମଖଣ୍ଡି ଗ୍ରାମର ରଘୁନାଥ ସାହିର ସୀମାଞ୍ଚଳ ସାସମଲଙ୍କ ଘରେ ପଶି କିଛି ଦୁର୍ବୃତ୍ତ କଳାକାନା ବୁଲାଇ ଦେଇଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଘରେ ପଶି ତିନି ତିନିଟା ଆଲମାରି ଭାଙ୍ଗି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା, ନଗଦ 50,000 ଟଙ୍କା, ଗୋଟିଏ ରୂପାର ଗିନା, ଗ୍ଲାସ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରିଛନ୍ତି। ଏହିପରି ଘଟଣା ଜଣାପଡ଼ିବା ପରେ ଦିଅର ସନ୍ତୋଷ କୁମାର ସାସମଲ ପୋଲିସକୁ ଖବର ଦେଇଥିଲେ। ଏନେଇ ବୋହୂ ମମତା ସାମଲ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ସଦର ଥାନା ପୋଲିସ କେସ୍ ନମ୍ବର 63/21ରେ ମାମଲା ରୁଜୁ କରି ଘଟଣାସ୍ଥଳରେ ସଦର ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ପ୍ରକାଶ ଥାଉକି, ନିଜ ଘରେ ରଘୁନାଥ ମଠ ସାହିର ସୀମାଞ୍ଚଳ ସାସମଲ ଓ ତାଙ୍କ ସ୍ତ୍ରୀ, ସାନ ପୁଅ, ବୋହୂ ରହୁଥିବା ବେଳେ ସୀମାଞ୍ଚଳ କୌଣସି କାମରେ ଗତକାଲି ବାହାରକୁ ଯାଇଥିଲେ। ତେବେ ବୋହୂ ମମତା ଏକୁଟିଆ ଥିବାର ସୁଯୋଗ ନେଇ ଚତୁରତାର ସହ ଘରେ କଳାକନା ବୁଲେଇଥିଲେ ଲୁଟେରା। ଅପରାଧ ରୋକିବା ନିମନ୍ତେ ଜିଲ୍ଲା ପୋଲିସ ପକ୍ଷରୁ ବାରମ୍ବାର ବୈଠକ ହେଲେ ସତ୍ତ୍ୱେ ସହରର ଅପରାଧମାନଙ୍କୁ କାବୁ କରି
ଘଟଣା ଘଟିଛି?
3:30 ଭିତରେ ହେଇଛି ସାର୍।
ହଁ, କେତେ କ'ଣ ଚୋରି ଯାଇଛି?
ସାର୍, କ୍ୟାସ୍ କେତେ ଗୋଟେ 50,000 ଥିଲା, ଆଉ ସୁନା ଚେନ୍ ଆଉ ରୂପା ଗିନା, ଏସବୁ ଗ୍ଲାସ୍, ଏସବୁ କ'ଣ ସାର୍ ସବୁ ଯାଇଛି।
ହଁ। ଆଉ କ'ଣ ଅଛି?
ଆଉ ସାର୍ କ'ଣ କ'ଣ ଯାଇଛି ତ ଆମେ ଦେଖିନୁ ସାର୍, ଦେଖିଲେ।
ହଁ, ନା, ଆପଣ କେତେବେଳୁ ଜାଣିଲେ, କେତେବେଳୁ?
ମୁଁ ସାର୍ ଜାଣିଲି 3:30ରେ ଜାଣିଲି ସାର୍। ମୋତେ ଫୋନ୍ କଲା ଝିଆରୀ ସାର୍। ମୁଁ ସାଙ୍ଗେ ସାଙ୍ଗେ ଆସିଲି ସାର୍।
ସାର୍, କୋଉ ପଟ ଆସିଛନ୍ତି?
ସାର୍, ସେମାନେ ବାରିପଟରୁ ଆସିଛନ୍ତି ସାର୍।
ହଁ। ଆଉ କ'ଣ ଯାଇଥିବ ବୋଲି ଅନୁମାନ କରୁଛନ୍ତି?
ଆଉ କ'ଣ ସାର୍, ଦେଖିଲେ ହିଁ ଆମେ କହିବୁ ସାର୍ ଆଉ କ'ଣ କ'ଣ ଯାଇଛି ସବୁ। କିନ୍ତୁ ଯାଇଛି ଚେନ୍, ମୁଦି।
ଚେନ୍।
ମୁଦି ଗୋଟେ ଯାଇଛି ସାର୍।
ଚେନ୍, ମୁଦି କେତେ ଟଙ୍କା ହବ, କେତେ ତୋଳା ହବ?
ସାର୍, ଗୋଟେ ତୁଳାଟେ, 1.5 ତୁଳା ହବ ସାର୍ ଚେନ୍ଟା।
ତୋଳା, 1.5 ତୋଳା ଆଉ ମୁଦି?
ମୁଦି ଗୋଟେ ଯାଇଛି ସାର୍।
ମାନେ ଆନୁମାନିକ କେତେ?
ହବ 2 ଲାକ୍ସ ଭିତରେ ହବ ସାର୍।
2 ଲାକ୍ସ ଭିତରେ।
ଗତକାଲି ବ୍ରହ୍ମପୁରର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ସ୍ତରୀୟ ଶିଶୁ ନିର୍ଯାତନା ହ୍ରାସ ଓ ସୁରକ୍ଷାକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିଶୁ ନିର୍ଯାତନା ହ୍ରାସ ନିମନ୍ତେ ଗଣମାଧ୍ୟମ ଭୂମିକା ଗୁରୁତ୍ୱପୂର୍ଣ୍ଣ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ପରିଚାଳକ ଶ୍ୟାମସୁନ୍ଦର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତିର ସଦସ୍ୟ ହରିହର ପାଢ଼ୀ, ଭାଇ ସଂଗଠନର ଦେବାନନ୍ଦ ମହାନ୍ତି, ସୁବ୍ରତ ବିଷୋୟୀ, ଆଇନଜୀବୀ ତିରୁମଲା ରେଡ୍ଡି, ବରିଷ୍ଠ ସାମ୍ବାଦିକ ଅଶୋକ ପ୍ରମା ପ୍ରମୁଖ ଉପସ୍ଥିତ ରହି ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ହିଂସା ତଥା ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଯୌନଗତ ହିଂସା, କନ୍ୟା ଭ୍ରୂଣ ହତ୍ୟା, ଅନ୍ୟ ରାଜ୍ୟକୁ ଶିଶୁ ଚାଲାଣ ହେବା ଦ୍ୱାରା ଶିଶୁଟି ତା'ର ଶୈଶବ ଓ କିଶୋର ସମୟରେ ତା'ର ସମସ୍ତ ମୌଳିକ ଅଧିକାର ହରାଇ ବସୁଅଛି। ତେଣୁ ସମସ୍ତଙ୍କ ଭଳି ଏ କାର୍ଯ୍ୟକୁ ବନ୍ଦ କରିବାକୁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ଓ ସୁନାମଧନ୍ୟ ସାମ୍ବାଦିକ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ଅଙ୍କୁଶ ଲାଗିଛି କାହାକୁ? ଗଣମାଧ୍ୟମ। କିନ୍ତୁ ଆଇନଜୀବୀ ଯାହା କହୁଥିଲେ, ଅଧିକ କାମ କରିବାକୁ ପଡ଼ିବ ଆଇନଜୀବୀ, ଆମର ଗଣମାଧ୍ୟମ, ଆଉ ଅଧିକ ଖୋଳତାଡ଼ କରିବାକୁ ପଡ଼ିବ ଗଣମାଧ୍ୟମ। ତ ଅଙ୍କୁଶ ଭିତରେ ରହି ଗଣମାଧ୍ୟମ ତାର ଖୋଳତାଡ଼ କରିବାକୁ ପଡ଼ିବ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଯଦି ଯିବା, ଛୋଟ ଶିଶୁ କିଭଳି ନିର୍ଯାତିତ ହେଉଛି, ନିର୍ଯାତନ ହେଉଛି, ସେ ସମ୍ପର୍କରେ ହିଁ ଆମେ ଆଲୋଚନା କରୁଛୁ। ନିର୍ଯାତନା ପରେ ଯେଉଁ ଭିକ୍ଟିମ୍ ଧରା ପଡୁଛି, ଯେଉଁ ଦୋଷୀ ଧରା ପଡୁଛି, ତାକୁ କିଭଳି ଭୂମିକା ରହିଛି, ସେ ବିଷୟ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରିନାହୁଁ। ଯଦି ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇ ଘଟେଇବାକୁ ଗୋଟେ ଦୋଷୀ କରିବା ପୂର୍ବରୁ 10 ଥର ଭାବିବ। କୁନ୍ଦୁଲି ପୀଡ଼ିତା ଆପଣମାନେ ଜାଣିଥିବେ।
ମୁଁ ଧନ୍ୟବାଦ ଦେଉଛି। ଉପସ୍ଥିତ ଆମର ପିକକ୍ର କର୍ମକର୍ତ୍ତା, ଭାଇର କର୍ମକର୍ତ୍ତା, ଆମର OTV ପ୍ରତିନିଧି ଉମା ବାବୁ, ହରିହର ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ର ଜଣେ ଆକ୍ଟିଭ କର୍ମକର୍ତ୍ତା ଭାବରେ ପରିଗଣିତ କରୁ। ମୋତେ ଖୁସିର ଦିନ ଯେ ଏଇଭଳିଆ ଗୋଟେ ୱାର୍କସପ୍ ଆମେ ଆୟୋଜନ କରୁଛି ଏବଂ ସ୍ପେଶାଲ thanks ଦେବି ପିକକ୍ ଏବଂ ଭାଇ ସଂସ୍ଥାକୁ। ସେମାନେ ବିଗତ ବହୁତ ଦିନ ଧରି କରିଛି। ତ ଆଜି ଏଇ ଯେଉଁ ସେକ୍ସୁଆଲ ଚାଇଲ୍ଡ
ଯେଉଁ ଭଳିଆ ମାନେ ଗୋଟେ ୱାର୍କସପ୍ ଯେଉଁଟା କଲେ, ତା'ର ନିଷ୍କର୍ଷରେ ମୁଁ ପହଞ୍ଚିଲି ଯେ ସରକାରଙ୍କର କୌଣସି ବିଭାଗ ଯେଉଁ ସମ୍ପର୍କୀୟ ବିଭାଗ ଗୁଡ଼ାକ କାର୍ଯ୍ୟକାରୀ ହୋଇପାରୁନାହିଁ। କାର୍ଯ୍ୟକାରୀ ହୋଇପାରୁନି ମାନେ ଫଲୋ ଅପ୍ ଆକ୍ସନ୍ ନାହିଁ। ଏଗୁଡ଼ାକରେ ଏ ଶିଶୁ ସୁରକ୍ଷା ଆଇନ କରାହେଇଛି, ଶିଶୁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବିଭାଗ ଖୋଲା ହେଇଛି। କିନ୍ତୁ ବିଭାଗ ଯେଉଁଦିନ କାମ ଆରମ୍ଭ ହେଲା, ତାପରର ପରବର୍ତ୍ତୀ ପଦକ୍ଷେପ ନା ପ୍ରଶାସନ ପାଖରେ ଅଛି, ନା ସରକାରଙ୍କ ପାଖରେ ଅଛି, କିମ୍ବା ଜାଣିବା ପାଇଁ ବି ଏମାନଙ୍କ ଆଗ୍ରହ ନାହିଁ। ଏବେ ଯେମିତି ସ୍କୁଲ ଗୁଡ଼ା କରାହେଲା ଶିଶୁ ଶ୍ରମିକମାନଙ୍କ ପାଇଁ, କିନ୍ତୁ ସେ ସ୍କୁଲ ଗୁଡ଼ାକ କେବେ ବନ୍ଦ ହେଲା କିଏ ଜାଣିନାହାନ୍ତି। ସେ ସ୍କୁଲ ଖୋଲିବ କି ନାହିଁ ମଧ୍ୟ କିଏ ଜାଣିନାହାନ୍ତି। ଏଭଳି ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରାହେଉଛି, ବର୍ତ୍ତମାନ ମୋର ଅଭିଜ୍ଞତା, ମୋର ଅନୁଭୂତି, ଏଇ ଯେଉଁ ଦୃଷ୍ଟିରୁ ବର୍ତ୍ତମାନ ଯଦି ସରକାର କିମ୍ବା ପ୍ରଶାସନ ପ୍ରକୃତରେ ଚାହୁଁଛନ୍ତି, ତାପରେ ଜନସାଧାରଣ ବି ଏମାନଙ୍କ ଉପରେ ଚାପ ସୃଷ୍ଟି କରିବା ଦରକାର ଯେ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ତା'ର ସମ୍ପୃକ୍ତ ଅଧିକାରୀ ସମୟରୁ ସମୟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ସାରନ୍ତୁ। ତାପରେ ତା'ର ଫଲୋଅପ୍ ଆକ୍ସନ୍ ବି କରାଯାଉ। ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କୁହାହେଉଛି ଯେ ଇଏ ଜନ୍ମ ହେଲାଠୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁ ଶ୍ରମିକ ସୁରକ୍ଷା ଆଇନରେ ସେ ସମ୍ପୃକ୍ତ ହୋଇପାରିବ। କିନ୍ତୁ କ'ଣ ସୁରକ୍ଷା ଆଇନରେ କ'ଣ ଅଛି ଯେ ପ୍ରତି ଘରେ ଆମ ସରକାରୀ ଅଫିସର ମାନେ ବି କହିପାରିବେ କି ଛାତିରେ ହାତ ରଖିକିରି ଯେ ତାଙ୍କ ଘରେ ପିଲାମାନେ କାମ କରୁନାହାନ୍ତି, 18 ବର୍ଷରୁ ପିଲା? ତ ସେଥିପାଇଁ ନିଜେ ବର୍ତ୍ତମାନ ଏଇଗୁଡ଼ାକ ପରସ୍ପର ଉପରେ ଦୋଷ ଲଦିବାର ସମୟ ନାହିଁ। ଏବେ କେବଳ ଆମର ମାନସିକତା ବଦଳାଇବା ଦରକାର, ତାପରେ ସଚେତନତା ହେବା ଦରକାର ଯେ ନିଜ ପିଲାକୁ ଅନ୍ୟ ଇଏ କରିପାରିବନି, କାହିଁକିନା ସେ ଆଇନ ତା ବାଟରେ ଅଛି, ବିଭାଗ ତା ବାଟରେ ଅଛନ୍ତି, ଅଧିକାରୀ ତା ବାଟରେ ଅଛନ୍ତି। କିନ୍ତୁ ବାପା ମା' ଯଦି ନ ଚାହିଁବେ, ବାପା ମାନେ ଯଦି ସଚେତନ ନ ହେବେ କିମ୍ବା ପ୍ରଶାସନ ତାଙ୍କୁ ଯଦି ସହଯୋଗ ନ କରିବ, ତାହେଲେ ଏଗୁଡ଼ାକ କେବଳ ପ୍ରହସନରେ ହିଁ ପରିଣତ ହେବ। ଧନ୍ୟବାଦ।
ମୁଁ ଦେବାନନ୍ଦ ମହନ୍ତ, ଭଲ୍ୟୁଣ୍ଟାରୀ ହେଲ୍ଥ ଆସୋସିଏସନ୍ ଅଫ୍ ଇଣ୍ଡିଆର ରାଜ୍ୟ ସଂଯୋଜକ ଭାବେ ମୁଁ କାମ କରୁଛି। ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଆଲୋଚନା ଚକ୍ର ରହିଥିଲା, ଏଥିରେ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ସାମ୍ବାଦିକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶିଶୁ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏବଂ ଖାସ କରିକି କୋଭିଡ଼-19 ପାଣ୍ଡେମିକ୍ ବା ଏଇ ଯେଉଁ ବିପର୍ଯ୍ୟୟ ସମୟରେ ଯେଉଁଥିରେ କି ଶିଶୁମାନଙ୍କ ଉପରେ ନିର୍ଯାତନା ବା ଅତ୍ୟାଚାରର ସମ୍ଭାବନା ଅଧିକ ରହିଛି, ସେ ପରିପ୍ରେକ୍ଷୀରେ କେମିତି ସାମ୍ବାଦିକମାନେ ବି ଶିଶୁମାନଙ୍କର ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗକୁ ଗୁରୁତ୍ୱର ସହ ବିଚାରକୁ ନେବେ ଏବଂ ତାକୁ ଲୋକମାନଙ୍କ ଲୋକଲୋଚନକୁ ଆଣିବେ, ସେଥିପାଇଁ କ'ଣ କାର୍ଯ୍ୟପନ୍ଥା ହେବା ଦରକାର, କ'ଣ କ'ଣ ରଣନୀତି ହେବା ଦରକାର, ସେ ବିଷୟରେ ଆଜି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏବଂ ଏହି ଆଲୋଚନାରେ ବିଭିନ୍ନ ବିଭାଗର ଭିତରେ କେମିତି ସମନ୍ୱୟ ସୃଷ୍ଟି କରାଯିବ ଏବଂ ଗୋଷ୍ଠୀ ସ୍ତରରେ ବି କେମିତି ଶିଶୁ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗକୁ ଗୋଷ୍ଠୀର ଲୋକମାନଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ 6ଟା ଜିଲ୍ଲାରେ ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବି ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସମ୍ପ୍ରସାରିତ କରିବାର ଯୋଜନା ରହିଛି।
ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ରୋଭର୍ସ କ୍ଲବ ତରଫରୁ ମହାଶିବରାତ୍ରି ଉପଲକ୍ଷେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ ଶ୍ରୀ ହୃଷିକେଶ ମହାପାତ୍ର, ଲକ୍ଷ୍ମୀକାନ୍ତ ପଣ୍ଡା, ରୋଭର୍ସ କ୍ଲବର କୋର୍ଟ ପରିଚାଳକ ରବୀନ୍ଦ୍ର କୁମାର ସାହୁ ଉପସ୍ଥିତିରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା ଓ ଏହି କ୍ଲବର ଅନ୍ୟ ସଦସ୍ୟ ତଥା ଜବାହରଲାଲ ପାତ୍ର, ପ୍ରଦୀପ ପାତ୍ର, ସୁଧୀର ପାତ୍ର, ଏଥିସହ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ 1982 ସାଲରୁ ଆଜି ଯାଏଁ ଉପକୋଷାଗାର ଗୃହ ନଥିବା ଯୋଗୁଁ ଅସ୍ଥାୟୀ ରୂପେ ଭଡ଼ା ଗୃହରେ ଅଫିସ ଖୋଲାଯାଉଥିଲା। ତେଣୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବା ପରେ ଆଜି ନୂତନ ଗୃହ 16 ମାଇଲରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ଶ୍ରୀମତୀ ନୂତନ ମଲ୍ଲିକ, ଉପକୋଷାଗାର ଅଧିକାରୀ ଓ ରମେଶ ବେହେରା, ଶିବରାମ ପାତ୍ରଙ୍କ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା।
ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଶଙ୍କୁରୁ ଗ୍ରାମ ପଞ୍ଚାୟତର କାନକୁଟୁରୁ, ଘୋଳପୁର ଓ ଶଙ୍କୁରୁ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ପରିବା ମାର୍କେଟସ୍ଥିତ କଲ୍ୟାଣୀ ମଣ୍ଡପଠାରେ ବୁଗୁଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମରୁ ଗରିବ ଖଟିଖିଆମାନଙ୍କୁ ଚିହ୍ନଟ କରି ଆଜି ସେମାନଙ୍କୁ ବୁଗୁଡ଼ାର କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ କରି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବୁଗୁଡ଼ା ଏନ୍ଏସି ଅଧିକାରୀ ରଶ୍ମି ରଞ୍ଜନ ଦାସ ଓ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ଏନ୍ଏସିର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଘର ତିଆରି କରିବା ପାଇଁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଆଦେଶନାମା ପତ୍ର ବଣ୍ଟନ କରିଛନ୍ତି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ ଓ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।